ବିଜେପିର ପ୍ରଦର୍ଶନକାରୀ ଓ ଆନ୍ଦୋଳନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେଶଦ୍ରୋହୀ ଓ ହିନ୍ଦୁ ବିରୋଧୀ କହିଲେ ଜାଗୃତି ଶୁକ୍ଲା। ଜାଗୃତିଙ୍କ ଏପରି ପୋଷ୍ଟ ଦେଖି ଖୁସି ହୋଇଗଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏଥର ଅନୁଭବ ନୁହେଁ, ପତ୍ନୀ ଜାଗୃତିଙ୍କୁ ମିଳିବ ସାଂସଦ ଟିକେଟ। ବିଜେପିରୁ ସାଂସଦ ଟିକେଟ ପାଇବା ପାଇଁ ଦେଶର ଯୁବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଅନୁଭବଙ୍କ ପତ୍ନୀ ଜାଗୃତି ଶୁକ୍ଲା। ପୁଣି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛନ୍ତି ଜାଗୃତି ଶୁକ୍ଲା। ଏଥର ଅନୁଭବ ବର୍ଷାଙ୍କ ପାଇଁ ଜାଗୃତି ସୋସିଆଲ ମିଡିଆରେ ଚର୍ଚ୍ଚାରେ ନାହାନ୍ତି, ବରଂ ରାଜନୀତିକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଦେଶଭକ୍ତି ଓ ଯୁବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଦିଲ୍ଲୀରେ ଚାଲୁଥିବା ଆନ୍ଦୋଳନରେ ସାମିଲ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ସିଜେପିର ପ୍ରଦର୍ଶନକାରୀମାନଙ୍କୁ ଜାଗୃତି ଦେଶଦ୍ରୋହୀ ଓ ହିନ୍ଦୁ ବିରୋଧୀ ବୋଲି ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ତାଙ୍କୁ କିଏ ବା ନ ଜାଣେ? ଓଡ଼ିଆ ଇଣ୍ଡଷ୍ଟ୍ରିର ବେଷ୍ଟ ପପୁଲାର କହୁଥିବା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ପରେ ଅନୁଭବ ଜାଗୃତିଙ୍କ ବିବାହ ଖବର ସମ୍ପୂର୍ଣ୍ଣ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। କେତେଜଣ ତାଙ୍କ ବୈବାହିକ ଜୀବନକୁ ନିନ୍ଦା ଓ ଘୃଣା କରୁଥିବା ବେଳେ ଅନ୍ୟ କେତେଜଣ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଏହାପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ବହୁଦିନ ଧରି ସୋସିଆଲ ମିଡିଆରେ ନଜରରେ ଆସିନଥିଲେ। କିନ୍ତୁ ହଠାତ୍ ଜାଗୃତିଙ୍କ ଏମିତି ପୋଷ୍ଟ ଦେଖି ତାଙ୍କ ଫ୍ୟାନ୍ସମାନେ ତାଙ୍କ ଉପରେ ଭୀଷଣ ରାଗିବା ସହ ତାଙ୍କ ଏହି ବିଚାରକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ କହିଛନ୍ତି, ଆପଣଙ୍କ ସ୍ୱାମୀ ଜଣେ ବିଜେପି ଦଳର କର୍ମକର୍ତ୍ତା ବୋଲି ଆପଣ ଏମିତି ବିଜେପିକୁ ସପୋର୍ଟ କରି ଛାତ୍ରଛାତ୍ରୀଙ୍କୁ ଏପରି କହିବା କେତେ ଦୂର ଠିକ୍? ଏବଂ ଆପଣ ଯଦି ପିଲାଙ୍କ ଭବିଷ୍ୟତ ପାଇଁ କିଛି କରିପାରିବେ ନାହିଁ, ତେବେ ତାଙ୍କ ଭବିଷ୍ୟତ ସୁଧାରିବାରେ ତାଙ୍କୁ ବିରୋଧ କରନ୍ତୁ ନାହିଁ। ସୂଚନା ଅନୁସାରେ, ଚଳିତ ବର୍ଷ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ଏକ ନୂଆ ସଂଗଠନ ଗଢ଼ି ଉଠିଥିଲା, କକ୍ରୋଚ ଜନତା ପାର୍ଟି, ଯାହାର ପ୍ରତିଷ୍ଠାତା ଅଭିଜିତ ଦିପକେ ମଧ୍ୟ ନିଜେ ଇଣ୍ଡିଆ ଆସି ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲେ। ପରେ ଏହି ଆନ୍ଦୋଳନରେ ପରିବେଶ କର୍ମୀ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ଦିଲ୍ଲୀର ଯନ୍ତର ମନ୍ତରରେ ନିଜର ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଜାରି ରଖିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେ ଅନଶନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। 2 ଦିନ ଧରି ସଂସଦ ବାହାରେ ଛାତ୍ରଛାତ୍ରୀଙ୍କ ଚାଲିଥିବା ଆନ୍ଦୋଳନରେ ପୋଲିସ ଅତ୍ୟାଚାର ଓ ଲାଠିଚାର୍ଜକୁ ସୋନମ ଦୃଢ଼ ନିନ୍ଦା କରିବା ସହ ସରକାରଙ୍କ ଏପରି କାର୍ଯ୍ୟକୁ ବିରୋଧ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ନେତା ଓ ମନ୍ତ୍ରୀମାନେ ନିଜ ପିଲାଙ୍କୁ ବାହାରେ ପାଠ ପଢ଼ାଇ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରୁଥିବା ବେଳେ ଏଠି ଦେଶରେ ସାଧାରଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପେପର ଲିକ୍ କରି ତାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଉଛି, ତେଣୁ ଏପରି ଅଯୋଗ୍ୟ ଶିକ୍ଷାମନ୍ତ୍ରୀଙ୍କୁ ନିଜ ପଦରୁ ଇସ୍ତଫା ଦେବା ଜରୁରୀ ବୋଲି ସୋନମ କହିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କ ପତ୍ନୀ ଜାଗୃତି ଶୁକ୍ଲା ସିଜେପିର ଏହି ଆନ୍ଦୋଳନକୁ ବିରୋଧ କରିବା ସହ ଏହା ହିନ୍ଦୁ ବିରୋଧୀ ଓ ଦେଶଦ୍ରୋହୀ ଆନ୍ଦୋଳନ ବୋଲି କହିଛନ୍ତି। ଥରେ ଦେଖନ୍ତୁ ତାଙ୍କର ଏହି ପୋଷ୍ଟକୁ, ଯେଉଁଥିରେ ସେ ଲେଖିଛନ୍ତି କି ଯନ୍ତର ମନ୍ତରରେ ସିଜେପିଙ୍କ ପ୍ରତିବାଦ କେବଳ ନିଟ୍ ପ୍ରସଙ୍ଗ ବ୍ୟତୀତ ଅନ୍ୟ ସବୁ ବିଷୟରେ ଜଣାପଡ଼ୁଛି। ଏହା ଦେଶ ବିରୋଧୀ ତତ୍ତ୍ୱମାନଙ୍କ ପାଇଁ ଏକ ମଞ୍ଚ ପାଲଟିଛି, ଯେଉଁଥିରେ ଛାତ୍ରମାନଙ୍କୁ ବକରା ପରି ବ୍ୟବହାର କରାଯାଉଛି। ମୋ ମତରେ ହିନ୍ଦୁ ବିରୋଧୀ ସ୍ୱର କେବେ ବି ଆକସ୍ମିକ ନଥିଲା। ଆମେ ଅନ୍ଧ ନୁହେଁ, ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ କ'ଣ ଘଟୁଛି। କୁଛ ତ ସରମ କର, ଏମିତି ନିଜ ପୋଷ୍ଟରେ ଲେଖିଛନ୍ତି ଜାଗୃତି ଶୁକ୍ଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଜାଗୃତିଙ୍କ ଏହିପରି ପୋଷ୍ଟ କ'ଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବ? ଜଣେ ଶିକ୍ଷିତ ପରିବାରରୁ ଆସିଥିବା ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧି ଥିବା ମହିଳାଙ୍କ ମୁହଁରେ ଏଭଳି କଥା କେତେ ଦୂର ଗ୍ରହଣଯୋଗ୍ୟ? ଆପଣମାନେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Report, today news live.